ଅନ୍ତ ହେବ ୪ ବର୍ଷର ଅପେକ୍ଷା, ଶେଷ ହେବ ବନବାସ। ଟ୍ରାକ୍‌କୁ ଫେରିବେ ଦୌଡ଼ରାଣୀ, ରାଜନୀତି କରିବା ନେଇ ଦେଲେ ସଙ୍କେତ। ପ୍ରାୟ ୪ ବର୍ଷ ପରେ ପଡ଼ିଆକୁ ଫେରିବାକୁ ଯାଉଛନ୍ତି ଦୌଡ଼ରାଣୀ ଦ୍ୟୁତି ଚାନ୍ଦ। ଓଡ଼ିଶାର ନାଁକୁ ଭାରତ ସହିତ ଭାରତ ବାହାରେ ଗୌରବାନ୍ୱିତ କରିଥିବା ଦ୍ୟୁତି ପ୍ରାୟ ୪ ବର୍ଷ ହେଲାଣି ପଡ଼ିଆରୁ ଦୂରରେ ଅଛନ୍ତି। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ୨୦୨୩ରେ ତାଙ୍କ ଉପରେ ବ୍ୟାନ୍ ଲଗାଯାଇଥିଲା। ଆଉ ସେବେଠାରୁ ସେ କୌଣସି ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି। ହେଲେ ନିଜର ତପସ୍ୟା ସେ ଜାରି ରଖିଛନ୍ତି। ନଭେମ୍ବର ୨୮ରେ ବ୍ୟାନ୍ ହଟିବା ପରେ ଆଗାମୀ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ୪ ବର୍ଷ ହେଲା ଗୋଟିଏ ଦିନ ମଧ୍ୟ ଅଭ୍ୟାସ ଛାଡ଼ିନଥିବା କଥା କହିଛନ୍ତି। ୨୦୨୮ରେ ସେ ଶେଷ ଥର ପାଇଁ ଖେଳିବେ ବୋଲି କହିବା ସହିତ ୨୦୨୯ରେ ରାଜନୀତିରେ ପାଦ ଦେବା ନେଇ ବଡ଼ ଖୁଲାସା କରିଛନ୍ତି। ସମ୍ବାଦ ଡିଜିଟାଲକୁ ସାକ୍ଷାତକାର ଦେଇ ସେ ନିଜ ଭବିଷ୍ୟତ ଯୋଜନା ବିଷୟରେ ଖୋଲିକି କହିଛନ୍ତି। ସାକ୍ଷାତକାରରେ ସେ ନିଜ ଭଉଣୀ ଉପରେ କ୍ୟାରିୟର ବର୍ବାଦ କରିବାର ଆରୋପ ଲଗାଇଥିବା ବେଳେ ତାଙ୍କ ସହିତ ଆଉ ସମ୍ପର୍କ ସୁଧୁରି ପାରିବ ନାହିଁ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଦୀର୍ଘ ୪ ବର୍ଷ ପରେ ଖେଳିବି ସତ, ହେଲେ ଅଲିମ୍ପିକ୍ସରେ ଆଉ ମେଡାଲ ଆଶା କିନ୍ତୁ ନାହିଁ। ଏହି ୪ ବର୍ଷ ଭିତରେ ମୋ ପ୍ରଦର୍ଶନ ଟିକେ ଦୁର୍ବଳ ହୋଇଛି। ଏବେ ମୁଁ ମୋର ଅଭ୍ୟାସ ପାଇଁ ନିଜ ହାତରୁ ଟଙ୍କା ଖର୍ଚ୍ଚ କରୁଛି। ୨୦୨୩ରେ ଏସିଆନ୍ ଗେମ୍ସ ଖେଳି ନପାରିବାର ଦୁଃଖ ଏବେ ବି ମୋ ମନରେ ରହିଛି। ଯେତେବେଳେ ମୋ ଉପରେ ବ୍ୟାନ୍ ଲାଗିଲା, ସେତେବେଳେ ମୋ ସହିତ କେହି ନଥିଲେ। ମୋ ହାତରୁ ବିଜ୍ଞାପନ ବି ଚାଲିଗଲା। ସରକାର ବି ମୋତେ ସମର୍ଥନ କଲେନି। କ'ଣ କରିବି, କ'ଣ ନ କରିବି କିଛି ଜାଣିପାରୁନଥିଲି। ହେଲେ ମୋ କୋଚ୍, କିଟ୍ର ମାଲିକ ଅଚ୍ୟୁତ ସାମନ୍ତ ଏବଂ ମୋ ପରିବାର ମୋ ସହିତ ଥିଲେ, ମୋତେ ସାହସ ଦେଇଥିଲେ। ଯେତେବେଳେ ତାଙ୍କୁ ମେଡାଲ ବିଷୟରେ ପଚରାଗଲା, ସେ କହିଥିଲେ ଯେ ମୋ ପାଖରେ ଏବେ ପ୍ରାୟ 1500 ମେଡାଲ ଏବଂ ପ୍ରାୟ 2000 ଟ୍ରଫି ରହିଛି। କ୍ୟାରିୟର ଆରମ୍ଭରୁ ମୋ ଉଚ୍ଚତାକୁ ନେଇ ପ୍ରଶ୍ନ ଉଠିଥିଲା, ହେଲେ ଆଜି ମୁଁ ମୋ ଉଚ୍ଚତାଠାରୁ ବହୁ ଉଚ୍ଚକୁ ଯାଇଛି। ଭବିଷ୍ୟତ ଯୋଜନା ବିଷୟରେ ପଚରାଯିବାରୁ ସେ କହିଥିଲେ ଯେ ଦୌଡ଼ରୁ ଅବସର ନେବା ପରେ ମୁଁ ରାଜନୀତିରେ ପ୍ରବେଶ କରିବି। ୨୦୨୯ରେ ନିର୍ବାଚନ ଲଢ଼ିବାର ଲକ୍ଷ୍ୟ ରଖିଛି। ଯଦି କେହି ଟିକେଟ୍ ନ ଦିଅନ୍ତି, ତେବେ ମୁଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ଏବେ ସମସ୍ତଙ୍କ ନଜର ଦ୍ୟୁତିଙ୍କ ପ୍ରଦର୍ଶନ ଉପରେ। ନଭେମ୍ବର ୨୮ରେ ବ୍ୟାନ୍ ହଟିବା ପରେ ସେ କେଉଁଭଳି ପ୍ରଦର୍ଶନ କରିବେ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ କିଭଳି ଜବାବ ଦେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।